ତ ସାଙ୍ଗମାନେ, ଏ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢ଼ା, ତା ଦୁଇ ତିନିଟା ଛୁଆ ହେଲେ ଦୁଇ ତିନିଟା ଛୁଆର ପାଠ ପଢ଼ା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ୍ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ।
ଏ ମ୍ୟାଡ଼ାମ କହୁଛନ୍ତି ଯେ 50,000 ଟଙ୍କା ଦରମା ନିକି ତାଙ୍କୁ ବହୁତ କମ୍। ସତ କଥା ବି, ସେ କମ୍ ବି ହବ, କାରଣ ମ୍ୟାଡ଼ାମଙ୍କର ଦୁଇ ଦୁଇଟା ଛୁଆ ଅଛି, ତାଙ୍କର ପୁଣି ପାଠ ପଢ଼ା ଖର୍ଚ୍ଚ ଅଛି। କାରଣ ମ୍ୟାଡ଼ାମ ତ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବେନି, ସେ ପ୍ରାଇଭେଟ ସ୍କୁଲରେ ପଢ଼େଇବେ। କାରଣ ଏଇନା ଗଭର୍ଣ୍ଣମେଣ୍ଟ ସ୍କୁଲର ଅବସ୍ଥା ତ ଯେମିତି ହେଲାନି ଆପଣମାନେ ଜାଣିଛନ୍ତି। ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟୋଟାଲ ପଢ଼େଇବେନି, ସେ ପ୍ରାଇଭେଟ ସ୍କୁଲରେ ତାଙ୍କୁ ପଢ଼େଇବେ। କିନ୍ତୁ ମ୍ୟାଡ଼ାମ ଗୋଟେ କଥା କହିତେ ଭୁଲିଗଲେ, ଆମ ଦେଶରେ ଟୋଟାଲ 90,000 ସରକାରୀ ସ୍କୁଲ ବନ୍ଦ ହେଇସାରିଲାନି। ସେ କଥା ଟୋଟାଲି ମ୍ୟାଡ଼ାମ କହିବେ ନାହିଁ। କ'ଣ ପାଇଁ ସେ ବି କହିବେ, 90,000 ସ୍କୁଲ ବନ୍ଦ ହେଇଗଲା ଯେ ଆମର କ'ଣ ଗଲା? ଆମର ବାକି ମାସକୁ ପଇସା ଦରକାର 50,000ରୁ ଉର୍ଦ୍ଧ। 50,000ରୁ ଉର୍ଦ୍ଧ ଦରମା ପାଇନେ ଆମ ଛୁଆମାନେ ଯିବେ ପ୍ରାଇଭେଟ ସ୍କୁଲକୁ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବୁ ନାହିଁ। ଆଉ ଜଣେ ଆମ ସାର୍ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯଦି ସରକାର ଏ ପ୍ରକାର ଅବିବେକୀ ମନୋଭାବ ନେଇ ଆମମାନଙ୍କୁ ପ୍ରତାରଣା କରନ୍ତି, ଆଗାମୀ ଦିନରେ ବହୁତ ପ୍ରତାରଣା କରିଛନ୍ତି, ଏ ଦିନରେ ଯଦି ଆଜି ପ୍ରତାରଣା କରନ୍ତି, ତାହେଲେ ଯୁଦ୍ଧ ହବ।
ଏଇ ସାର୍ କହୁଛନ୍ତି ସିଧା ଯୁଦ୍ଧ କରିବେ ବୋଲି। ସାର୍ ଯଦି ଆଜି ଛୁଆମାନଙ୍କ ପାଇଁ ଟିକେ ଯୁଦ୍ଧ କରିଥାନ୍ତେନି କି, ତ ଆଜି ଦେଶରେ 90,000 ସରକାରୀ ସ୍କୁଲ କେବେ ବନ୍ଦ ହେଇନଥାନ୍ତା। ତ ଛାଡ଼ନ୍ତୁ, ସାର୍ ଆଉ ମ୍ୟାଡ଼ାମଙ୍କ କଥା ଆମେ ପରେ କଥା ହେବା। ମୋର ଖାଲି ଗୋଟେ ଅନୁରୋଧ, ସରକାର କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଅଧିକ ଟିକେ ଧ୍ୟାନ ଦିଅନ୍ତୁ, ତାର ଏଜୁକେସନ ସିଷ୍ଟମ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଆଉ କେମିତି ଟିକେ ଚେଷ୍ଟା କରନ୍ତୁ କେମିତି ଅଧିକରୁ ଅଧିକ ଛୁଆ ଆସିକି ସରକାରୀ ସ୍କୁଲରେ ପାଠ ପଢ଼ନ୍ତୁ। ଆଉ ଯୋଉ କଥାଟା ମୁଁ କହିଲି, ସେଟା ଠିକ କହିଲି କି ଭୁଲ କହିଲି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।